ହେଲାନି। ମୁଁ ଜଗି ଜଗି ପୁରା ବୋର ହେଇଗଲିଣି। ହଁ, ଟିକେ ଫୋନ ଲଗେଇବା। ହ୍ୟାଲୋ, ଆରେ ଆଶିଷ, ମୁଁ କହୁଛି। ଆରେ ଜଲଦି ଆସ, ଏଇଠି ତୁମକୁ ଜଗି ଜଗି ଘଣ୍ଟାଟେ ହେଲାଣି, ହେଲେ ତୁମର ଦେଖା ନାହିଁ କି ଦର୍ଶନ ନାହିଁ।
ସୁଲତାନ ଜାଗାରେ ଏକା ଏକା କଣ କରୁଛୁ?
ଆରେ, ତମେ କିଏ?
ମୁଁ ଯଶବନ୍ତ ବେହେରା। ମୋ ଗୋଟିଏ ଭୟଙ୍କର ଗୁଣ ଅଛି। ଯେଉଁ ଜିନିଷକୁ ମାଟି ପକାଏ, ସେଇ ଜିନିଷଟା ମୋର ହେଇଯାଏ। ଆରେ ଏଇ କାଜଲ, ତୋ ପାଖରେ ମୋର ଗୋଟିଏ ଏମର୍ଜେନ୍ସି କଥା ଅଛି।
ଆରେ ଦୁଷ୍ମନ୍ତ, କଣ କଥା ଅଛି ଶୀଘ୍ର କହ, ମୋ ପାଖରେ ଜମା ବି ଟାଇମ୍ ନାହିଁ। ହଁ।
ଆଜ୍ଞା, ଡାଇରେକ୍ଟ କହିଦିଅନ୍ତୁ ଆଜ୍ଞା, ଡାଇରେକ୍ଟ କହିଦିଅନ୍ତୁ। ଯାହା କହିବାକୁ ଆସୁଛନ୍ତି ମୋ ମନ କଥା ଖୋଲିକି କହିଦିଅନ୍ତୁ।
ମୁଁ ତୋତେ ଯେଉଁଦିନ ଦେଖିଲି, ସେଇଦିନଠାରୁ ପାଗଳ ହେଇଯାଇଛି। ମାନେ I mean love. I love you, Kajal. I love you.
ଆବେ ଦୁଷ୍ମନ୍ତ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ତୋ ପରି ଗୋଟେ ଇଡିଏଟ ନନସେନ୍ସ ମୁଁ ପୁଣି ଭଲ ପାଇବି? ତୁ ମତେ ଭଲ ପାଏ କହିବାକୁ ତୋର ସାହସ ହେଲା କେମିତି?
ଆଇଲେ ଏ କାଜଲ, ଆଜ୍ଞା ଆମର ତୋତେ କେତେ ଭଲ ପାଉଛନ୍ତି ଲୋ। କାହିଁକି ମନା କରୁଛୁ କହିଲୁ? ଆମ ଆଜ୍ଞାଙ୍କ କଥା ରାଜି ହେଇଚାଲ, ରାଣୀ ପରି ରହିବୁ, କାରରେ ବସି ବୁଲିବୁ, ଉଡ଼ାଜାହାଜରେ ବୁଲିବୁ।
କଣ ହେଲା? ଏ କୁକୁର, ଏ ଇଡିଏଟକୁ ମୁଁ ପୁଣି ଭଲ ପାଇବି? ଛି, ଏହାକୁ ଭଲ ପାଇବା ଅପେକ୍ଷା କୁଆଁରୀ ହେଇ ରହିଯିବା କଥା।
ମୁଁ ତୋତେ ବହୁତ ପାଇଛି, ତୋତେ ପାଇବାକୁ ପାଗଳ ହୋଇଯାଇଛି। I love you, Kajal. I love you.
ଏ ଦୁଷ୍ମନ୍ତ,
ମତେ ଭଲ ପାଇବୁ କହିବାକୁ ତୋର ସାହସ ହେଲା କେମିତି?
ମତେ ଭଲ ପାଏ ବୋଲି କହିବାକୁ ତୋର ସାହସ ହେଲା କେମିତି?
ତୁ ଗୋଟେ ନନସେନ୍ସ।
ଇଡିଏଟ, ତୁ ଗୋଟେ ନନସେନ୍ସ।
ମତେ ଆଉ ଥରେ କହିବୁ ତାହେଲେ ଜୋତାରେ ମାଡ଼ ଖାଇବୁ।
ମତେ ଯଦି ଆଉ ଥରେ କହିବୁ ତାହେଲେ ମୋ ଜୋତାରେ ମାଡ଼ ଖାଇବୁ, ବୁଝିଲୁ?
ଆଜ୍ଞା, ଆପଣଙ୍କୁ ଜୋତା ମାରି କହିଲା, ମାନେ ପାଙ୍କାଇରେ ଆଜ୍ଞା, ଗାଲା ପଟେଇ ଦେବି କହିଲା। ଏ କଥା କିଏ ଶୁଣିବ ଆଜ୍ଞା? ଛି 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 ଛି।
ମୁଁ ଗୋଟିଏ ଭୟଙ୍କର ଗୁଣ ଅଛି। ଯେଉଁ ଜିନିଷ ମାଟି ପକାଏ, ସେଇ ଜିନିଷଟା ମୋର ହେଇଯାଏ। ଆରେ ଏଇ କାଜଲ, ମୋ କଥାରେ ରାଜି ହେଇଯା। ନହେଲେ ମୁଁ ମୋ କଥାରେ ଭଲ ଭଲ କରୁଛି।
ତୁ କଣ କରିବୁ?
ଆବେ ବଦମାସ, ତୁ ମତେ ଧମକ ଦଉଛୁ?
କଣ କରିବୁ?
ତୁ ମୋର କଣ କରିଦେବୁ? ତୁ ମୁଁ କଣ କରିବୁ?
ତୋ ଭଳି ଗୋଟେ ବାର କୁକୁରକୁ
ତୋ ଭଳି ବାର ଭିଡ଼ କୁକୁରକୁ
ମୁଁ ପୁଣି ଭଲ ପାଇବି?
ମୁଁ ପୁଣି ଭଲ ପାଇବି?
ଏଠାରୁ ଚାଲିଯା ନହେଲେ।
ଏଠାରୁ ଚାଲିଯା। ଯେଉଁ ରାସ୍ତା ଦେଇ ଆସିଛୁ ସେଇ ରାସ୍ତା ଦେଇ ଚାଲିଯା, ନହେଲେ ପଥରେ କିଛି ଭଲ।
ଆପଣ କଣ କହିଲେ ଶୁଣିଲେ ତ? ଆପଣଙ୍କୁ କୁକୁର ବୋଲି କହିଲା, ମାନେ ଦେଶୀ କୁକୁର ଆଜ୍ଞା, ଗାଲ ପଟେ ଦେଇ କହିଲା। ହାତ ମାରି ଦିଅନ୍ତୁ ଆଜ୍ଞା, ଯାହା ହେବ ମୁଁ ଦେଖିବି ଆଉ।
ଚିତା ଭାଇକୁ ଯଦି ଚୋର ମାରିଲେ ଆମକୁ ମୋ ଉପରେ କରିବାକୁ ପଡ଼ିବ। ଆଉ ସେଇ କାନୁନଟା ମୋ ହାତରେ ଅଛି। ଆରେ ହେ କର୍ଣ୍ଣେଲ, ମୋ କଥାରେ ରାଜି ହେଇଯା, ନହେଲେ।
ଗୁଡ଼ାଏ ଭିତରେ ଅଡ଼ିଓ ଲୋକ ସେଟା ଦେଇଦେଲା ଏମିତି ଗୁଡ଼ାଏ।
ତୋତେ ମୁଁ ଏମିତି ଅବସ୍ଥା କରିବି ଏ ଦୁନିଆ ଭିତରେ ତୋ ଇଜ୍ଜତଟାକୁ ମାରିବାକୁ କରିଦେବି। ମୋ କଥାରେ ରାଜି ହେଇଯା, ନହେଲେ
ଦେଖ, ମୁଁ ତୋତେ ହାତ ଯୋଡ଼ି ବିନତି କରୁଛି, ମତେ ଦୟାକରି ଯିବାକୁ ଦେ, ଆଉ ତୁ ତୋ ରାସ୍ତାକୁ ଚାଲିଯା।
ନହେଲେ ସମସ୍ତଙ୍କୁ ଡାକିବି।
ଚାଲିଯା, ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିଦେବି।
ଆଉ ତୁମେ ମୁଁ ଦେଖିବି ମୋ ହାତରେ କିଏ ତୋତେ ବଞ୍ଚେଇବ। ଆରେ କଣ କହୁଛୁ?
ଅଛି ଓ ମୋ ଉପରେ ହାତ ଉଠେଇ ସପନାମରେ ହାତ ମାରିଦେଇଛୁ। ଏ ଦୁଷ୍ମନ୍ତ ଦଳ ମେଳ ଦୂର ଜାଗା ତତେ ମାରିବ ହିଁ ମାରିବ। ଏଇଟା ନୁହଁ, କହିବାର କିଛି ନାହିଁ। ଅତୁଟ।
ଫୋନ ନମ୍ବର ଦେଲୁ, ଫୋନରେ ଗପିବା ଆଉ ମଜା କରିବା। ତୋ ନମ୍ବର ଦେଲୁ। ଆଇଲ ଏ କାଜଲ, ଆମ ଆଜ୍ଞାକୁ ତ ରାଜି କରିଗଲୁ।
ନମ୍ବର ଦେବି।
ମୋ କଥାରେ ରାଜି ହେଇଯା, ରାଣୀ ପରି ମିଲ।
ଆମ ନମ୍ବର ଦେବି।
କିଏ ବେ? ତୁମେ କିଏ ଆସିବ? I love you. କଣ ଖାଇଛ? ମସ୍ତ ବଡି ମସ୍ତ।
ଠିକ ସମୟରେ ଆସିଗଲୁ।
ଠିକ ସମୟରେ ଆସିଗଲ।
କଥାବାର୍ତ୍ତା ହୁଅ, ମୁଁ ଚାଲିଲି ଆଉ।
ତମେ କଥାବାର୍ତ୍ତା, ମୁଁ ଚାଲିଲି।
କିଛି ମୁଁ କିଛି ଜାଣିନି ରେ, ତା ଭିତରେ।
ମୁଁ କିଛି ଜାଣିନି ରେ, ତା ବିଷୟରେ ମୁଁ କିଛି ଜାଣିନି। ତାହେଲେ ମୁଁ ଆସେ। ଆରେ ଶୁଣ, ଆସେ ତୋ ମା କଣ?
କେବଳ ତମ ପାଇଁ, ହଁ, କେବଳ ତମ ପାଇଁ ଏ ଘଟଣା ସବୁ ଘଟିଗଲା। ଯଦି ତମେ ଠିକ ସମୟରେ ଆସିନଥିଲେ ଆଜି ମୋର କଣ ନାଇଁ କଣ ହେଇଯାଇଥାନ୍ତା, ତମେ ବୁଝିପାରୁଛ?
ସରି ବାବା, ସରି। ଆରେ ବଡ଼ ଭୁଲ ହେଇଗଲା। ତୁମକୁ ଏଟା ରେଖା ଦେଇକି ସେ ଦୁଷ୍ମନ୍ତ ଦଳ ମେର ତୁମକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା, ଆଉ ସେଥିପାଇଁ ମତେ କ୍ଷମା କରିଦିଅ। ସରି।
ଆଶିଷ, ମୁଁ ତ ତୁମକୁ କ୍ଷମା କରିଦେବି, ହେଲେ ସେ ଦୁଷ୍ମନ୍ତ ବହୁତ ଡେଞ୍ଜର ଲୋକ। ଆଗକୁ ଯାଇ କଣ ଯେ ହବ ସେଇ କଥା ଭାବିକି ମତେ ଡର ଲାଗୁଛି।
ମୁଁ ତ ଡରିବା ଦରକାର ନାହିଁ କାଜଲ।
ମୁଁ ଯେପର୍ଯ୍ୟନ୍ତ
ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତମର କିଏ ବି କ୍ଷତି କରିପାରିବେନି।
ଆରେ ଆସ।
ଆରେ ଆସ, ଆରେ ଆସ, ମୋ ଛାତିରେ ଲାଗିଯା। ଆରେ ଆସ।
I love you. I love you.